ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ 18 ତାରିଖରେ ସାନଖେମୁଣ୍ଡି ବ୍ଲକରେ ଶେଷ ହୋଇଛି। ଖବର ଅନୁସାରେ 67.94% ମତଦାନ ହୋଇଅଛି। ସାନଖେମୁଣ୍ଡି ବ୍ଲକରେ ଥିବା 26 ଗୋଟି ପଞ୍ଚାୟତରେ କାଁ ଭାଁ ଛାଡ଼ିଦେଲେ ଅତି ଶୃଙ୍ଖଳାର ସହିତ ମତଦାନ ସରିଅଛି। ଏହି ବ୍ଲକରେ ଚାରି ଗୋଟି ଜିଲ୍ଲା ପରିଷଦ, 26 ଗୋଟି ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ମୋଟ 774 ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଥିଲା ପ୍ରତିଦ୍ୱନ୍ଦ୍ୱିତା। ଏହି ବ୍ଲକରେ ମୋଟ ଭୋଟରଙ୍କ ସଂଖ୍ୟା 1,37,239 ଥିବାବେଳେ ମାତ୍ର 9,03,248 ମତଦାତା ଭୋଟ ଦେଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 4,05,782 ଜଣ ପୁରୁଷ ଥିବାବେଳେ 4,07,466 ଜଣ ମହିଳା ଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଶେଷ କରିବା ପାଇଁ ପୋଲିସ ଓ ବ୍ଲକ ପ୍ରଶାସନ ତରଫରୁ ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ପରିସର ମଧ୍ୟରେ ପ୍ରତି ବୁଥ୍ ପାଇଁ ପୋଲିଂ କର୍ମଚାରୀଙ୍କୁ ନିର୍ବାଚନୀ ସାମଗ୍ରୀ ସହିତ ପୋଲିସ ଷ୍ଟାଫ୍ ଦେଇ ବୁଥରେ ପହଞ୍ଚାଯାଇଥିଲା। 367ଟି ବୁଥ୍ ପାଇଁ 1468 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏହି ବ୍ଲକରେ ଦୁଇ ଗୋଟି ପିଙ୍କ ବୁଥର ଆୟୋଜନ ମଧ୍ୟ ହୋଇଥିଲା। ଏହି ବୁଥରେ କେବଳ ମହିଳା ପୋଲିଂ ଅଫିସର ସହ ମହିଳା ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। 367ଟି ବୁଥ୍ ମଧ୍ୟରୁ 37ଟି ବୁଥ୍ ସମ୍ବେଦନଶୀଳ ଓ 17ଟି ବୁଥ୍ ଅତି ସମ୍ବେଦନଶୀଳ ଥିବା ହେତୁ ପୋଲିସ ପକ୍ଷରୁ ପୂର୍ବରୁ 664 ଜଣଙ୍କୁ 107 କେସ୍ ଦେଇ ସଚେତନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ କରିବା ପାଇଁ ପାଟପୁର ପୋଲିସ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ ଓ ବ୍ଲକ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଦିନରାତି ଏକ କରି ନିର୍ବାଚନକୁ ଅତି ଶୃଙ୍ଖଳାର ସହିତ ଶେଷ କରିଛନ୍ତି। ଏହି ବ୍ଲକ ପାଇଁ ତହସିଲଦାର ଶ୍ରୀ ଶ୍ରୀ ଶ୍ରୀନିବାସ ବେହେରା ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂହ ଓ 7 ଜଣ ଇନ୍ସପେକ୍ଟର ଓ 14ଟି ମୋବାଇଲ ଟିମ୍କୁ ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଠାକୁର ପାତ୍ର ଆଇନ ଶୃଙ୍ଖଳା ଦାୟିତ୍ୱ ତୁଲାଇଥିଲେ। ସାନଖେମୁଣ୍ଡି ବ୍ଲକରେ ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଶେଷ ହୋଇଛି ବୋଲି ବ୍ଲକ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଠାକୁର ପାତ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚର୍ଚ୍ଚାଙ୍କୁ, ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।